ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଗଣେଶ ଭଗବାନଙ୍କର ଏଭଳି ଏକ ଶକ୍ତିଶାଳୀ ତଥା ବୀଜ ମନ୍ତ୍ର ସମ୍ବନ୍ଧରେ ଆଲୋଚନା କରିବା, ଯେଉଁ ମନ୍ତ୍ରକୁ ମାତ୍ର ଗୋଟେ ଥର ଜପ କରିବାରେ ମାତ୍ର 24 ଘଣ୍ଟା ମଧ୍ୟରେ ଏହାର ପ୍ରଭାବ, ଏହାର ଚମତ୍କାରିତା ଆପଣ ନିଜେ ହିଁ ଅନୁଭବ କରିପାରିବେ। ଏଭଳି ଏକ ମନ୍ତ୍ର ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛୁ ଗଣେଶ ଭଗବାନଙ୍କୁ ଅଗ୍ରପୂଜ୍ୟ ଦେବତା ଭାବେ ମନାଯାଇଥାଏ। ଯେକୌଣସି ପୂଜା ପାଠ କରାଯାଉଥାଉ ନା କାହିଁକି, ସର୍ବପ୍ରଥମେ ଗଣେଶଜୀଙ୍କୁ ହିଁ ପୂଜା କରାଯାଇଥାଏ। ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ କୌଣସି ବାଧା, କୌଣସି ସମସ୍ୟା, କୌଣସି ସଙ୍କଟ ବିଘ୍ନନାଶନ କରିବା ପାଇଁ ଗଣେଶ ଭଗବାନଙ୍କୁ ସର୍ବପ୍ରଥମେ ପୂଜା ଆରାଧନା କରାଯାଇଥାଏ। ଆଜି ଏହି ଭିଡ଼ିଓଟିରେ ଗଣେଶ ଭଗବାନଙ୍କର ଯେଉଁ ମନ୍ତ୍ର ସମ୍ବନ୍ଧରେ ଜାଣିବା, ଏହି ମନ୍ତ୍ର ଅତ୍ୟନ୍ତ ସରଳ ମନ୍ତ୍ର, ପ୍ରଭାବଶାଳୀ ମନ୍ତ୍ର ଏବଂ ଏହି ମନ୍ତ୍ର ଜପ କରିବାରେ ତୁରନ୍ତ ଏହାର ପ୍ରଭାବ ଦେଖାଇଥାଏ। ମନ୍ତ୍ର ଜପ କରିବା ପାଇଁ ସେଭଳି କୌଣସି ବିଶେଷ ଧରଣର ପୂଜା ପାଠର ପ୍ରୟୋଜନ ନାହିଁ। ଏହି ମନ୍ତ୍ର ଯେଉଁ ଘରେ ଜପ କରାଯାଉଥାଏ, ତୁରନ୍ତ ସେ ସ୍ଥାନରୁ ସମସ୍ତ ନକାରାତ୍ମକ ଶକ୍ତିର ବିଲୋପ ଘଟିଥାଏ, ପରିବାରରେ ସୁଖ ସମୃଦ୍ଧି ବଢ଼ିଥାଏ। ଏପରିକି ପୂର୍ବଜନ୍ମରେ କୌଣସି କୁକର୍ମ ପାଇଁ ଏ ଜନ୍ମରେ ଭୋଗୁଥିବା ଦୁଃଖ ଯନ୍ତ୍ରଣାର ମଧ୍ୟ ପରିସମାପ୍ତି ଘଟିଥାଏ। ବ୍ୟକ୍ତିର ଜନ୍ମ କୁଣ୍ଡଳୀରେ ଥିବା ଗ୍ରହ ଦୋଷ, ଗ୍ରହ ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କୁ ଗଣେଶଜୀଙ୍କ ଆଶୀର୍ବାଦ କୃପା ମିଳିଯାଏ, ସେ ବ୍ୟକ୍ତି ଏ ମର୍ତ୍ତ୍ୟଧାମରେ ମଧ୍ୟ ସ୍ୱର୍ଗ ସୁଖ ଲାଭ ପାଇଥାଏ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ସକାଳେ ତୁରନ୍ତ ସ୍ନାନ ପରେ ଏହି ମନ୍ତ୍ରକୁ ଶ୍ରଦ୍ଧା ନିଷ୍ଠାର ସହ ଏକ ମାଳା ଜପ କଲେ ଗଣପତି ବାବାଙ୍କ ଆଶୀର୍ବାଦ ବର୍ଷା ହେବାକୁ ଲାଗେ। ଏ ମନ୍ତ୍ର ଜପ ଦ୍ୱାରା ଗଣେଶ ଭଗବାନ ତୁରନ୍ତ ପ୍ରସନ୍ନ ହୋଇଯାଇଥାନ୍ତି। ଏ ମନ୍ତ୍ର ଭଗବାନ ଗଣେଶଙ୍କର ପ୍ରିୟ ମନ୍ତ୍ର। ଏ ମନ୍ତ୍ର ଜପ କରିବାରେ ପୂର୍ବଜନ୍ମର କର୍ମଫଳ ଯୋଗୁଁ ଭୋଗୁଥିବା ଦୁଃଖ ଯନ୍ତ୍ରଣା ସବୁ ପାଣି ଫୋଟକା ପରି ମିଳାଇ ଯାଆନ୍ତି। ଏ ମନ୍ତ୍ର ଜପ କରିବାରେ ବ୍ୟକ୍ତିର ଯଶ, କୀର୍ତ୍ତି, ମାନ, ସମ୍ମାନ ହଜାର ଗୁଣ ବଢ଼ିଯାଇଥାଏ। ଦର୍ଶକ ବନ୍ଧୁ, ଜୀବନରେ କେବଳ ଦୁଃଖ, ଅଶାନ୍ତି, ବାଧା, ସଙ୍କଟ ବରାବର ଲାଗି ରହୁଛି, ଏଥିରୁ ମୁକୁଳିବାର ବାଟ ପାଉନାହାନ୍ତି, ତେବେ ଗୌରୀପୁତ୍ର ପ୍ରଭୁ ଗଜାନନଙ୍କର ଏହି ଦିବ୍ୟ ମନ୍ତ୍ରକୁ ଅବଶ୍ୟ ପ୍ରତିଦିନ ଏକ ମାଳା ଶ୍ରଦ୍ଧାର ସହ ଜପ କରନ୍ତୁ। ଏଠାରେ କହି ରଖିବେ କି ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଜପ କରୁଥିବା ଦିନ ଗୁଡ଼ିକରେ ମଦ, ମାଛ, ମାଂସ, ସ୍ତ୍ରୀ ସଙ୍ଗଠାରୁ ନିଶ୍ଚୟ ଦୂରେଇ ରହିବେ। ଆପଣ ଏହି ମନ୍ତ୍ରକୁ ଭକ୍ତି ବିଶ୍ୱାସର ସହ ଲଗାତାର ପ୍ରତିଦିନ ସକାଳେ ସ୍ନାନ ପରେ ସ୍ଫଟିକ ମାଳି ଦ୍ୱାରା 21 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ଜପ କରନ୍ତୁ। ଏ ମନ୍ତ୍ର ଭଗବାନ ଗଣେଶଙ୍କର ପ୍ରିୟ ମନ୍ତ୍ର, ବହୁ ପ୍ରଭାବଶାଳୀ ମନ୍ତ୍ର। ମନ୍ତ୍ରଟି ଏହିପରି: ଓମ୍ ଗମ୍ ଗଣପତୟେ ନମଃ, ଓମ୍ ଗମ୍ ଗଣପତୟେ ନମଃ, ଓମ୍ ଗମ୍ ଗଣପତୟେ ନମଃ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଗଣପତି ବାବା ମୋରିଆ। ଆପଣଙ୍କର ସମସ୍ତ ଦୁଃଖ କଷ୍ଟର ପରିସମାପ୍ତି ଘଟିବ। ରହୁଛି, ଧନ୍ୟବାଦ, ନମସ୍କାର।